ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ଥିବେ। ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ମାନେ ଏବେ ତ ପୁରା ଛାଡ଼ି ଯାଇଛି। ବହୁତ ବହୁତ ଜୋରେ ହେଇଯାଇଥିଲା, ମାନେ କଥା କହିପାରୁନଥିଲି ମୁଁ, ଏତେ ଜୋର ହେଇଯାଇଥିଲା। କରୋନା ଫରୋନା ନୁହେଁ ମ, କରୋନା ତ ସରିଗଲାଣି। ଆକ୍ଚୁଆଲି ବହୁତ ଜୋରେ ଯେଉଁ କ୍ଲାସ୍ ସମୟରେ ନା ମୁଁ ପାଣି ଥଣ୍ଡା ଫ୍ରିଜ୍ ପାଣି ନେଇଯାଉଥିଲି, ପିଇ ଦେଉଥିଲି, ସେଇଥିରେ ହେଇଛି। ଆଉ ପିଲାମାନଙ୍କ କ୍ଲାସ୍ରେ ପିଲାମାନଙ୍କ ସହିତ ଚିଲେଇ ଚିଲେଇ ଯେଉଁ ଅବସ୍ଥା, ଆଉ ଛୋଟ ପିଲା ସେମାନେ କ'ଣ ଏତେ ଶୀଘ୍ର ଶୁଣିବେ? ଟିକେ ତାଙ୍କୁ ତ ଜୋରରେ ବି ଚିଲେଇବା ପାଇଁ ପଡ଼େ, ଆୱାଜ ତାଙ୍କୁ ନାଁ ଧରିକି ଡାକିକି ଆରେ ଏମିତି କରୁଛ ସେମିତି କରୁଛ ବୋଲି କହିବା ପାଇଁ ପଡ଼େ ନା। ସେମିତି ବହୁତ ଜୋରରେ ଆୱାଜ ଖରାପ ହେଇଯାଇଥିଲା, ଆଉ ମାନେ ବହୁତ ଜୋରେ ଖରାପ ହେଇଯାଇଥିଲା, ଶୁଣା ବି ଯାଉନଥିଲା କଥା ମୋର। ବର୍ତ୍ତମାନ ତ ବହୁତ ଠିକ୍ ଅଛି, ବହୁତ ମାନେ ପୁରା ଛାଡ଼ି ବି ଗଲାଣି କହିଲେ ଚଳେ। ତ ଆଜି ହେଉଛି, ଏଇଟା ହେଉଛି ସକାଳ ସମୟ, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିଛି, ମାନେ କେଉଁଠି ଯିବି ବୋଲି ବାହାରିଛି ନୁହେଁ କି। ତ ଆକ୍ଚୁଆଲି ଆମରି ବିଲ୍ଡିଂର ଜଣେ ସାଙ୍ଗ, ତାଙ୍କର ଘରେ ଆଜି ପୂଜା ଅଛି। ପୂଜା ଅଛି ମାନେ ସେ କହିଲେ ସଙ୍କଟା ଦେବୀଙ୍କ ପୂଜା, ମାନେ କିଛି ଗୋଟେ ତାଙ୍କର ମନ ଥିଲା ବୋଧେ, ସେଥିପାଇଁ ସେ ପୂଜା କରିବେ। 8 ଜଣ ଲେଡ଼ିଜ୍କୁ, ସୁହାଗନ ଲେଡ଼ିଜ୍କୁ ଡାକିଛନ୍ତି। ତା ଭିତରୁ ମୋତେ ଯେତେବେଳେ କହିଲେ ମୁଁ ଆଉ ମନା କଲିନି, ମୋତେ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ସୌଭାଗ୍ୟ ମୋର ଯେ ମୋତେ ଡାକୁଛନ୍ତି ଖୁସିରେ। ତ ଆକ୍ଚୁଆଲି ଟ୍ରାଡ଼ିସନ୍ ଆମର ତ ଓଡ଼ିଆ ଭାବରେ ଅଲଗା। ମୁଁ ପୁରା ଖୁସିରେ ବାହାରିକି ଗଲି, ଚାଲ ଯିବା ତାଙ୍କ ଘରକୁ। ସଙ୍କଟା ଦେବୀ, ମାତା ସଙ୍କଟା ଦେବୀ, ଦୁର୍ଗାଙ୍କର ଅନ୍ୟ ରୂପ। ଆଉ ଖୁସିରେ ଡାକିଛନ୍ତି ଯେତେବେଳେ ଯିବା ପାଇଁ ପଡ଼ିବ। କ'ଣ କ'ଣ ବିଧିବିଧାନ ତ ଆମକୁ ଜଣା ନାହିଁ, ବସ୍ ଆମେ ହେଉଛୁ ଗେଷ୍ଟ ତାଙ୍କର ପୂଜାର, ଆମେ ମାନେ କ'ଣ କହନ୍ତି ଆଉ ଭାଗ, ତାଙ୍କ ଖୁସିରେ ଆମର ଖୁସି। ଚାଲ କେମିତି ପୂଜା ହେଉଛି ଦେଖିବା ଚାଲ। ପୁରା ବିଲ୍ଡିଂରେ ନା ଫାର୍ଷ୍ଟ ଫ୍ଲୋର୍ ଯେହେତୁ ମୁଁ ହିଁ ରୁହେ ଆମର ତଳେ, ମୁଁ ଯାଏ ଉପରକୁ ସବୁବେଳେ। ଯେତେବେଳେ ବି ବିଲ୍ଡିଂରେ ଯିବି ଏକଲା ବିଲ୍ଡିଂରେ ଯିବାକୁ ପଡ଼ିବ ମୋତେ। ଲିଫ୍ଟ 6, ଫାର୍ଷ୍ଟ ଫ୍ଲୋର୍, 6ଟା ଲିଫ୍ଟ ସେପଟୁ ସେପଟୁ ପୁରା ଟୋଟାଲ୍ ଏଇଟା ହେଉଛି ଲାଷ୍ଟ 6ଟା ଲିଫ୍ଟ ଫାର୍ଷ୍ଟ ଫ୍ଲୋର୍ରେ। ତେଣୁକରି ମୁଁ ତଳକୁ ଗଲେ ତ ମୋତେ ଲିଫ୍ଟ ଦରକାର ପଡ଼େନି, କିନ୍ତୁ ଉପରକୁ ଗଲେ ସବୁବେଳେ ଲିଫ୍ଟ ନେଇକି ଯାଏ। ଫେରିଲା ବେଳକୁ ପ୍ରାୟ ତଳେ ସିଡ଼ିରେ ଚାଲି ଆସେ, କିନ୍ତୁ ଗଲାବେଳକୁ ଲିଫ୍ଟରେ ଚାଲିଯାଏ। ଚલો ତାଙ୍କ ଘରେ କ'ଣ କେମିତି ଗଲା ପରେ ହିଁ ଜଣାପଡ଼ିବ। ପୂଜା ଉପାସ କହିଥିଲେ ଯେଉଁମାନେ କିଛି ପିଲା ଖାଇ ପିଇ ଖାଇବେନି, ଆସିବେ ସମସ୍ତେ। ତ ଆମେ ବର୍ତ୍ତମାନ ସୁଦ୍ଧା ତ ଖାଇନୁ, ବେଶୀ ଟାଇମ୍ ହେଇନାହିଁ, 11, 10:30, 10ଟା ହେଇଛି ବର୍ତ୍ତମାନ। 10:30, 11ଟା ସୁଦ୍ଧା ପୂଜା ଆରମ୍ଭ କରିବେ। ସରୁ ସରୁ 1 2ଟା ହେବ। ଆଉ ଆସିଲା ପରେ ଯାହା ଖାଇବା। ପୂଜା ତାଙ୍କର ସହିତ ପ୍ରସାଦ ତ ଥିବ ହିଁ, ପ୍ରସାଦ ତ କରିଛନ୍ତି। ତ ଚାଲ ଯିବା, ପୁଣି ଆସିଲେ ଦେଖା ହେବ, ପୂଜାରେ ଦେଖିବାକୁ ହେଉଛି।
बच्चों को मिलता नहीं ना जल्दी से।
पूरा लगाना है।
जैसी आपकी मर्जी, आप पूरा लगा चूल्हा तो हम बाद में पूरा कर लेंगे। हाँ, ये भी है, कलर चुला दीजिए फिर हम लगा लेंगे अपने से।
सही मैं था एक टीका लगा देती हूँ।
हाँ, बस,
बाद में।
क्योंकि अभी मेरे को जगह
नहीं, आप टीका ही सबसे सही, फिर हम लगा लेंगे। हाँ।
मैं तो उसके लिए पेपर भी नहीं हो, कलर नहीं गिरेगा, थोड़ा ऐसे पैर को ऊपर करके हल्का सा।
हाँ, ऐसे ही। ये अब अभी ना थोड़ा अंदर जमा रहता है, बस हो गया।
अच्छा, थोड़ा पतला हो रहा है।
हाँ, थोड़ा पतला है, अंदर जमा रहता है ना, तो ये हाथ में उंगली नहीं करना पड़ता है।
इसमें
वो कान गुजरता
नहीं, वो नहीं, एक हाथ में।
बस।
बिल्कुल।
अभी छोटे हैं, गोदी में उठा लो मेरी माँ गणेश, तुझे राम को दिखाना है। नाच मेरे बजरंगी, नाच मेरे बजरंगी, तुझे राम को दिखाना है। नाच मेरे बजरंगी, तुझे राम को दिखाना है। बोल सियावर रामचंद्र की जय, हनुमान की जय, सभी देवी देवताओं की जय, संकटी माता की जय।
आप थोड़ा आगे बढ़ जाइए।
एक मिनट, अभी रुक जाए, कभी निकल जाए। पहले जल गई, अब निकल जाएगी वो।
पूरा खोलिए, थोड़ा सा कुछ
ये बाद में पहनेंगे।
लगभग अरेंज ही है, बोलो। हेलो पूनम, दिल्ली साड़ी है घर।
मेरा बच्चे का फोन आ गया।
बस करो मैडम, यूट्यूब दीदी।
नहीं, नहीं। ये बताया, सबसे अच्छा लगता है ये वाला सीन।
मिल के जाते हैं तो।
बहुत अच्छा दिन में भी हुआ। आपका कहाँ 6 में है?
अपने अपने के दिनों जब मुझे कितना।
6 में
आपका भी बहुत बहुत धन्यवाद। आप लोगों ने आके मेरा मान बढ़ाया, भगवान जी का पूजा में मेरे साथ दिया मेरा।
बहुत अच्छा तो अच्छे से लेकिन हो गया था, खुशी खुशी हो गया।
हाँ।
चलो।
ତ ବର୍ତ୍ତମାନ ଆଜିକାର ପୂଜା ଆମର ସରିଗଲା, ବହୁତ ଖୁସିରେ ହେଇଗଲା, ସମସ୍ତଙ୍କୁ ଖୁସି ଲାଗିଲା। ସମସ୍ତେ ବର୍ତ୍ତମାନ ଆମେ ଘରକୁ ଫେରି ଆସିଲୁ। ବର୍ତ୍ତମାନ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି।